ଭୂତ ଖାଉଛି ଭତ୍ତା। 17 ମାସ ମଲା ଲୋକ ନାଁରେ ଉଠାଯାଉଛି ମଧୁବାବୁ ପେନ୍ସନ୍ ଟଙ୍କା। କଳାହାଣ୍ଡି ଭଇଁରିଗୁଡ଼ା ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ସନ୍ଦେହରେ ପଞ୍ଚାୟତ ଅଧିକାରୀ। ଭୁଲ କାହାର, ଭୋଗୁଛି କିଏ? 12 ବର୍ଷ ହେଲାଣି ପେନ୍ସନ୍ ଗଣ୍ଡାକ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଅବସରପ୍ରାପ୍ତ ଶିକ୍ଷକ ସୋମନାଥ। 70 ବର୍ଷ ବୟସରେ ଭଙ୍ଗା ଦଦରା ଘରେ ବିତୁଛି ଦୁଃଖ ଦାରିଦ୍ର୍ୟର ଜୀବନ। କାଲି ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଏକାଦଶ ଶ୍ରାଦ୍ଧବାର୍ଷିକୀ ପାଇଁ କନ୍ଧମାଳ ଜାଲେଶପଟା ଓ ଚକାପାଦ ଆଶ୍ରମରେ କଡ଼ା ସୁରକ୍ଷା। ଜିଲ୍ଲାରେ 12 ପ୍ଲାଟୁନ୍ ପୋଲିସ ମୁତୟନ। ଚାଲିଛି କଳସ ଯାତ୍ରା, ନାମଯଜ୍ଞ ପ୍ରସ୍ତୁତି। କେନ୍ଦ୍ରାପଡ଼ା 12 ଗାଁରେ ଆୟୁର୍ବେଦିକ ଡିସ୍ପେନ୍ସାରୀ ପାଲଟିଛି ଭୂତକୋଠି। ଅବସ୍ଥା ଦେଖି ଆସୁନାହାନ୍ତି ରୋଗୀ। ଅଭିଯୋଗ ପରେ ବି ଫଳ ଶୂନ। ମୀନାଙ୍କୁ ଝୁରୁଛି ମାଲକାନଗିରି। ଏସ୍ପି ଜଗମୋହନ ମୀନାଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଲେ ଜିଲ୍ଲାବାସୀ। 2 ବର୍ଷର କାର୍ଯ୍ୟକାଳ ଭିତରେ ଲୋକଙ୍କ ବେଶ୍ ନିକଟତର ହୋଇପାରିଥିଲେ ଏହି ଆଇପିଏସ୍ ଅଫିସର। ରାଉରକେଲାରେ ମାନସିକ ବିକାରଗ୍ରସ୍ତଙ୍କ ଦୁର୍ଦ୍ଦଶା ବୁଝିବ କିଏ? ଟ୍ରଲି ଉପରେ ନହେଲେ ରେଲୱେ ପ୍ଲାଟଫର୍ମରେ ବିତୁଛି ଜୀବନ। ଉଦ୍ଧାର ପାଇଁ ପଦକ୍ଷେପ ନେବ କି ପ୍ରଶାସନ?